ମକର ରାଶି ସମ୍ପର୍କରେ। ମକର ରାଶି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟର ରାଶି। 2019 ବର୍ଷ ଆପଣଙ୍କର ବିଚାର ଶକ୍ତିକୁ ଦ୍ୱିଗୁଣିତ ବୃଦ୍ଧି କରାଇବ। ମା ଦେହ ମନ ସୁସ୍ଥ ହେବ, ପାରିବାରିକ ସୁଖ ସମ୍ପର୍କରେ ବାନ୍ଧି ହେବେ ଏବଂ ଯେଉଁଟାକି ଦୂରେଇ ଯାଇଥିବା ଆପଣାର ଲୋକମାନେ ନିଜର ହେଇପାରିବେ ଏବଂ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତ ହେବେ। ନୂତନ ବସ୍ତ୍ର ପରିଧାନ ଏବଂ ସ୍ୱାସ୍ଥ୍ୟରେ ପରିବର୍ତ୍ତନ, ନୂତନ ଜମିଭୂମି ପ୍ରାପ୍ତ ଏବଂ ଆର୍ଥିକ ଲାଭ, ପଡ଼ି ରହିଥିବା ବକେୟା ଦୂରୀଭୂତ ଯେଉଁଟାକି ନିଶ୍ଚିତ ଭାବରେ ସୁଝ ହେବ ଏବଂ ହସ୍ତଗତ ହେବ, ହାତକୁ ମଧ୍ୟ ଆସିବ ଏବଂ ପରିପ୍ରଚାର ଏବଂ ପ୍ରଚାର ପ୍ରସାର କ୍ଷେତ୍ରରେ ଆପଣ ଆଗଭର ହେବେ। ବୁଦ୍ଧିଜୀବୀ, କଳା ବିକାଶ, ରାଜନୀତି, ଓକିଲାତି, ପୋଲିସ, ସରକାରୀ କର୍ମ, ଯେକୌଣସିଥିରେ ବି ଆପଣ ଶିକ୍ଷା ଏବଂ ଯେଉଁଟାକି ସାମାଜିକତା କିମ୍ବା ସାମାଜିକ କର୍ମରେ ଯେଉଁମାନେ ଲିପ୍ତ ଅଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟର ଫଳ ରହିଛି। ଏମାନଙ୍କର କର୍ମ ଏବଂ ଯେଉଁଟାକି ସତ୍ନିଷ୍ଠା ପାଇଁ ଏମାନେ ସାମାଜିକ ସ୍ତରରେ ଲୋକପ୍ରିୟତା ଅର୍ଜନ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ସହିତ ଆପଣଙ୍କର ବର୍ଷର ଶେଷ ଭାଗ ଆଡ଼ିକି ନୂତନ ଯାନବାହନ ପ୍ରାପ୍ତି, ନୂତନ ଗୃହ ନିର୍ମାଣ ଏବଂ ବେକାରୀ ସମସ୍ୟା ଦୂର, ନୂତନ କର୍ମକ୍ଷେତ୍ର ନିଯୁକ୍ତି, ଦୂରଯାତ୍ରାର ଯୋଗ, ବିଦେଶ ଯାତ୍ରାର ସଫଳତା, ପାରିବାରିକ ସୁଖ, ଆନନ୍ଦ ଉଲ୍ଲାସରେ ସମୟ କଟିବ ଏବଂ ବନ୍ଧୁବାନ୍ଧବମାନେ ସାହାଯ୍ୟ ସହଯୋଗର ହାତ ମିଳାଇବେ। କୌଣସି ଜମି ଜମା ସଞ୍ଚୟ ଖାତାକୁ ନେଇ ଆପଣଙ୍କର କିଛି ବି ସମସ୍ୟା ଉପୁଜିଲେ ମଧ୍ୟ ତାକୁ ଆପଣଙ୍କର ଚେଷ୍ଟା ସହଯୋଗରେ ଆପଣ ନିଶ୍ଚୟ ସମାଧାନର ବାସୂତ୍ର ପାଇପାରିବେ। କିନ୍ତୁ ବର୍ଷର ଶେଷ ଅନ୍ତେ ଆପଣଙ୍କ ପାଇଁ ସାମାନ୍ୟ ବିପଦ, ମାନ ସମ୍ମାନ ହାନି ଘଟିବ। ସାଧାରଣ କଥାକୁ ନେଇ ଆପଣା ଲୋକମାନେ ଦାଉ ସାଧିବେ ଏବଂ ପ୍ରତ୍ୟେକଟି କ୍ଷୟକ୍ଷତି ଘଟିବାର ମଧ୍ୟ ସମ୍ଭାବନା ଦେଖାଦେବ। ତଥାପି ଦେଖିବାକୁ ଗଲେ 2019 ବର୍ଷ ଆପଣମାନଙ୍କ ପାଇଁ ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ 2019 ବର୍ଷର ଦିନଗୁଡ଼ାକୁ ଭଲରେ କାଟିବା ପାଇଁ ଏ ବର୍ଷ ସାରା ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ସ୍କାଏ ବ୍ଲୁ, ଆକାଶୀ ନୀଳ ରଙ୍ଗ, ଆକାଶୀ ନୀଳ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣଙ୍କର ରାଶିଆଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ଶନିଙ୍କ ଉଦ୍ଦେଶ୍ୟରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, କଳା ଦୀପ ରାଶି ତେଲରେ ଦାନ କରନ୍ତୁ ଏବଂ କଳା କୁକୁର, କଳା କାଉ ଏମାନଙ୍କୁ ମିଠା ଖାଦ୍ୟ କିମ୍ବା ରୁଟି ଦାନ କରନ୍ତୁ। ଏବଂ ବିଶେଷ କରି ଯଦି ପାରିବେ ତ ମୁଁ ନିଶ୍ଚିତ ଭାବରେ କହିପାରିବି କଳା ବ୍ରାହ୍ମଣଙ୍କୁ ଶନିବାର ଦିନ ଦେଖି ଯେଉଁଟା ଖାଦ୍ୟ ବସ୍ତ୍ର ଏବଂ ଯେଉଁଟାକି ଆପଣ ଦାନ କରନ୍ତୁ। ବିଶେଷ ଭାବରେ ଯଦି ପାଇପାରିବେ ଓମ୍ ବ୍ରହ୍ମଦେବାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହିତ ଶନିଙ୍କର ଗାୟତ୍ରୀ ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରିଃ ପ୍ରଚୋଦୟାତ୍ ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରି ଆପଣ ବର୍ଷ ସାରା ଶେଷ ଭାଗ ଆଡ଼ିକି ଯଦି କୌଣସି ଏକ ଗୁରୁବାର ଦିନ ଦେଖି ଶାକ୍ୟ ଦିବ୍ୟ ବ୍ରାହ୍ମଣ ଯିଏକି ସୌର ବ୍ରାହ୍ମଣମାନଙ୍କୁ ଆପଣ ଡାକି ବା ଜ୍ୟୋତିଷମାନଙ୍କୁ ଡାକି ଆପଣ ଦ୍ୱାର ମୁଖ ସମ୍ମୁଖରେ ତାଙ୍କୁ ଖାଦ୍ୟ ବସ୍ତ୍ର ଦେବା ସହିତ ସମ୍ମାନ ସହିତ ତାଙ୍କର ପାଦ ଛୁଅନ୍ତୁ ଏବଂ ତାଙ୍କୁ ଅନ୍ନ ବସ୍ତ୍ର ସୁଖୀ କରାନ୍ତୁ, ଦାନ ଦକ୍ଷିଣା ଦିଅନ୍ତୁ। ଏତିକି କରାନ୍ତୁ, ଦେଖିବେ ଆପଣଙ୍କର ଦେହ ମନ ସୁସ୍ଥ ରହିବ ଏବଂ ମକର ରାଶି ପାଇଁ ଆପଣ ବର୍ଷ ସାରା ଅନେକାଂଶରେ ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇପାରିବେ।